କ'ଣ ହେଇଛି ଏବଂ ତା ନାଁ କ'ଣ?
ତା ନାଁ ହେଲା ପ୍ରଦୀପ କୁମାର ତ୍ରିପାଠୀ ଓରଫ ଟିମ, ସୁକାନ୍ତ କୁମାର ତ୍ରିପାଠୀ ବୋଲିକି ଡାକନ୍ତି, ବୁଝିଲେ ନା ନାହିଁ? ସକାଳେ ଆଜି ମୁଁ ଆମର ବଡ଼ ପୋଖରୀ, ଗଦାସାହାଣ ବଡ଼ ପୋଖରୀ ଯିବା ଭିତରେ ସକାଳ 5:30ରୁ 6ଟା ଭିତରେ ଇଏ କହିଲେ ଯେ ଟିମକୁ ଆମେ ତା ଘର ଭିତରେ ପଶିକିରି ତାକୁ ହାଣିଦେବୁ। ସେଠି ସେ ଥିଲା ଲୋକା, ବାବିନା, ଆଉ ବାବିନା ଥିଲା, ଗୋପାଳ ବୋଲିକି ପିଲାଟେ ଥିଲା। ଏଇ ତିନି ଜଣ ସେଠି ଥିଲେ। ନିଶା ଖାଇକିରି କହିଲେ ଟିମୁକୁ ଆମେ ଘର ଭିତରେ ପଶିକିରି ହାଣିବୁ।
କ'ଣ ପାଇଁ?
ସେଠି କ'ଣ ପାଇଁ ବୋଲି ତାର କିଛି ମୁଁ ଏଇ ଯିବା ରାସ୍ତାରେ ଏତିକି ଶୁଣିଥିଲି। ତାପରେ ମୁଁ ଘର ଭିତରୁ ଯାଇକିରି ଘରେ ଆସି ପଚାରିବାରୁ ଆମ ବୋଉ କହିଥିଲା ଯେ କ'ଣ ତାକୁ 2-3 ମାସ ତଳେ ଯାଇଥିଲେ ଘର ପଇସା ମାଗିବାକୁ। ଘର ପଇସା ମାନେ ଘର ତୋଳିଛୁ, ତୁ ପଇସା ଦେ।
ନା, ସେ ମୋ ଭାଇ।
ହଁ।
ଆମ ଘରୁ ଗଲା, ଗାଧେଇ ପାଧେଇ ଗଲା। ତା ସେ ଯାଇକିରି ଇଏ ଗଲା, ଦିଅଁ ପୂଜା କଲା। ରୁନୁ, ମୁଁ ଯାଉଛି। ମୁଁ କହିଲି, ପୁଅ, ଦେଖି ଚାହିଁକି ଯାଉଥିବୁ ଆଉଥିବୁ। 2 ଭରିର ହେଲା କି ଲକ୍ଷେ ଟଙ୍କାର ଚେନ୍ ପିନ୍ଧିଥିଲା, ମୋବାଇଲ ଧରିଥିଲା, ଲକ୍ଷେ ଟଙ୍କା ଚେନ୍ ନେଇଛନ୍ତି। ସେଇମାନେ ସବୁବେଳେ ତାକୁ ନୁହଁ, ଶତ୍ରୁ ତା ସାଙ୍ଗରେ ଅଛନ୍ତି, ନୁକା ଆଉ ତାଙ୍କ ସେପଟୁ ଦାଣ୍ଡା ଆଉ ତାଙ୍କ ସେଇ ଯେଉଁ ତାଙ୍କ ବାପଙ୍କ ସେଇପଟୁ ତାଙ୍କ ସବୁ ପିଲାମାନେ ତେଡ଼ି ମେଡ଼ି କହନ୍ତି। ମୁଁ ଆମ ଜେଗା ସିଏ, ମୋ ଭାଇ ଘର ତୋଳିଲା, ଆମେ ତାକୁ ଦେଇଥିଲୁ। ତା ସାଙ୍ଗରେ ଶତ୍ରୁ ଭଗାରୀ ହେଇକି ତା ସାଙ୍ଗରେ ସବୁବେଳେ ସେ ନାଗିଲେ। ଏମିତି ସବୁବେଳେ କହନ୍ତି ମାରିବି ବୋଲି। କହେ, ନାଇଁ, ମୁଁ ତ କାହାର କିଛି କରିନି, ମୋତେ କାହିଁକି କିଏ ମାରିବ? କାହିଁକି ମୋତେ କେହି କିଛି ମାରିବେନି। ତାକୁ ଆଜି ଗାଧେଇ ପାଧେଇ ଘରକୁ ଗଲା, ମାରିଲା। 2 ଲକ୍ଷ ଟଙ୍କା ଚେନ୍ ନେଇଛନ୍ତି, 15,000 ଟଙ୍କା ତାର ମୋବାଇଲ ନେଇଯାଇଛନ୍ତି। ତାକୁ ମାରିକିରି ଇଏ କରିଛନ୍ତି। ଅବସ୍ଥା ସେ ମୁଁ ଯାଇ ଦେଖିନି ତ ସେଇଠି କ'ଣ ପଡ଼ିଛି, ହାଣି ହୁଣି ତାକୁ ପୁରା ଅବସ୍ଥା ପୁରା କରିଦେଇଛି, ରକ୍ତ ଚୁଡ଼ୁ ବୁଡ଼ୁକିରି ପଡ଼ିଛି। ମୁଁ ଘରୁ ସୁଆର ସାହିକୁ ଯାଇ ଶୁଣିକିରି ଯାଇକିରି ଆଇଲି ଘରେ ଇଏ କରିକିରି। ତା ଚେନ୍ ବି ନେଇଯାଇଛନ୍ତି ଛଡ଼େଇକି ବେକରୁ ମାରିକିରି।
ଏତିକି ହେଉଛି କଥା। ଆଙ୍କ ମାମୁଁ ଘର ହେଲା ଆମ ସାହି।
ସେ ଜମି ଦେଇ ଏ ଜାଗା ଦେଇଛନ୍ତି।
ଇଏ ଜାଗା ଦେଇଛନ୍ତି।
ଏମାନଙ୍କର କ'ଣ ଡିମାଣ୍ଡ? ତାଙ୍କର
ଏମାନଙ୍କର ହିଂସା ଯେ ଆମକୁ କାହିଁକି ଜାଗା ମିଳିଲା।
ଆମକୁ
ସେମାନେ କୋଉଠୁ କ'ଣ ପାଇଁ?
ନା, ଏମାନେ କହିବା କଥା କି, ଏମାନେ କହିବା କଥା ଆମ ବାବାଙ୍କର ଜାଗା, ଆମ ବାବାଙ୍କର ଭାଇମାନେ ନେବେ, ନ ନେଲେ ସେମାନେ ସବୁ 5 ଜଣ 4 ଜଣ ବାଣ୍ଟିକି ନେଲେ।
କେମିତି କ୍ଲେମ୍ କରିବେ?
ଇଏ କହିବା କଥା ଆମେ ତ ଏଇଠି ଆମର ଘର, ଆମେ।